ରିଲ୍ରେ ନାୟିକା, ରିଅଲରେ ଖଳନାୟିକା। ପ୍ରପୋଜ ଡେରେ ପ୍ରେମିକା ଖେଳିଲା ରକ୍ତର ହୋଲି। ତଣ୍ଟି କାଟିବା ପରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିର the end. Crime ସ୍ପଟରୁ car ଫେରାର ବେଳେ ଶିଶୁ ଭବନ ଛକରେ ଦୁର୍ଘଟଣାଗ୍ରସ୍ତ। ଏ ହେଉଛନ୍ତି ମୃତକ ସତ୍ୟବ୍ରତ ପ୍ରଧାନ। ଘର ବ୍ରହ୍ମଗିରିର ହାସିନପୁର। ପେଶାରେ ଜଣେ ଡ୍ରାଇଭର। ଲିଜା ନାମ୍ନୀ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଲିଜା ଏକ ପାର୍ଲରରେ କାମ କରୁଥିଲେ। କିନ୍ତୁ ଲିଜା ସତ୍ୟବ୍ରତଙ୍କ ସହ ପ୍ରେମର ନାଟକ କରୁଥିବା ବେଳେ ପ୍ରକୃତରେ ଭଲ ପାଉଥିଲା ଦିନେଶ ନାମକ ଆଉ ଜଣେ ଯୁବକକୁ। ଏକଥା ବୋଧହୁଏ ସତ୍ୟବ୍ରତ ଆଭାସ ପାଇସାରିଥିଲା। ତେଣୁ ଭାଲେଣ୍ଟାଇନ୍ ସପ୍ତାହରେ ଏସବୁର ରଫାଦଫା ପାଇଁ ନୀଳାଦ୍ରି ବିହାର ସେକ୍ଟର 2ରେ ଲିଜା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲା ସତ୍ୟବ୍ରତ। ପୂର୍ବ ପ୍ରସ୍ତୁତି ମୁତାବକ ଭଡ଼ା ଘରେ ଉପସ୍ଥିତ ଥିଲେ ଲିଜା, ଦିନେଶ ଓ ଚାରି ସହଯୋଗୀ। ଉଭୟ ପକ୍ଷ ଭିତରେ କିଛି ସମୟ ଯୁକ୍ତିତର୍କ ପରେ ସତ୍ୟବ୍ରତଙ୍କ ତଣ୍ଟି କାଟି ଦେଇଥିଲେ ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲରେ ଭର୍ତ୍ତି ପରେ ଆଜି ବଡ଼ି ଭୋର ତାଙ୍କର ମୃତ୍ୟୁ ଘଟିଛି। ମୃତ ସତ୍ୟବ୍ରତ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିଲେ। ସତ୍ୟବ୍ରତ ଚଳାଉଥିବା ଗାଡ଼ିର ମାଲିକ ହତ୍ୟାକାଣ୍ଡ ସମ୍ପର୍କରେ ଆଜି ଭୋର ଜାଣିବାକୁ ପାଇଥିଲେ। ଡବଲ ଚାବି ସାହାଯ୍ୟରେ ଆଉ ଜଣେ ଡ୍ରାଇଭରକୁ ଧରି ଗାଡ଼ି ନେଇ ଯାଉଥିବା ବେଳେ ଶିଶୁ ଭବନ ଛକରେ ହୋଇଥିଲା ଦୁର୍ଘଟଣା। କ୍ୟାପିଟାଲ ଥାନା ପୋଲିସ ଏ ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକଙ୍କୁ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଭାବେ ଗ୍ରହଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ରାତି 4:30ରେ ମର୍ଡର ମିଷ୍ଟ୍ରିର ମାଷ୍ଟରମାଇଣ୍ଡ ଲିଜା ଇନଷ୍ଟାଗ୍ରାମରେ ନିଜର ଷ୍ଟାଟସ୍ ଅପଡେଟ୍ କରିଛି। ପରିବାର ଲୋକଙ୍କୁ ମଧ୍ୟ ଫୋନ୍ ଯୋଗେ ବିଭ୍ରାନ୍ତ କରୁଥିବା ରେକର୍ଡିଂ ମଧ୍ୟ ପୋଲିସର ଟେକ୍ନିକାଲ ଟିମ୍ ହାତରେ ଲାଗିଛି। ଘର ମାଲିକଙ୍କ କହିବା ମୁତାବକ, ଅଭିଯୁକ୍ତ ଦିନେଶ ଓ ଲିଜା ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୀର୍ଘ 8 ମାସ ହେଲା ଘର ଭଡ଼ାରେ ରହୁଥିଲେ। ହେଲେ ଘରେ ଏଭଳି କାଣ୍ଡ ଚାଲୁଥିବା ନେଇ ସେ ଆଦୌ ଜାଣିନଥିଲେ। ପ୍ରେମ ପାଇଁ ବାଜିରେ ଲାଗୁଛି ଜୀବନ, ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ତେଣୁ ଏ ପୁରା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟିମ୍। ଗାଡ଼ି ମାଲିକ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ତାଙ୍କଠାରୁ ମିଳିଥିବା ଇନପୁଟ ଆଧାରରେ ତଦନ୍ତକୁ ବ୍ୟାପକ କରାଯିବ ବୋଲି କହିଛି police. Bureau report, Anchor Story.